ପରିବାରରୁ ମିଳିଲାନି ସ୍ବୀକୃତି, ଥାନାରେ ହେଲା ଦୁଇ ପ୍ରେମୀ ଯୁଗଳଙ୍କ ବିବାହ। ପ୍ରେମ କରି ଘରୁ ଲୁଚି ପଳାଇ ଯାଇଥିବା ଦୁଇ ପ୍ରେମୀ ଯୁଗଳଙ୍କୁ ଥାନାକୁ ଆଣି ବିବାହ କରିଛନ୍ତି ଥାନା ଅଧିକାରୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଶରଣକୁଳ ଥାନାରେ। ଘଟଣାରୁ ପ୍ରକାଶ କି, ଶରଣକୁଳ ଥାନା ଅଧୀନସ୍ଥ ଶିଖରପୁର ଗ୍ରାମର ପ୍ରକାଶ କୁମାର ନାୟକଙ୍କ ଝିଅ ଶୁଭଶ୍ରୀ ନାୟକ ସେହି ଗ୍ରାମର ତ୍ରିନାଥ ନାୟକଙ୍କ ପୁଅ ଶୋଭନ ନାୟକଙ୍କୁ ଭଲ ପାଇ ଆସୁଥିଲେ। କିନ୍ତୁ ବିବାହ ପାଇଁ ପରିବାରର ଲୋକେ ସ୍ବୀକୃତି ନ ଦେବାରୁ ଉଭୟ ପ୍ରେମୀ ଯୁଗଳ ଘର ଛାଡ଼ି କେଉଁଆଡ଼େ ଚାଲି ଯାଇଥିଲେ। ତେବେ ଏ ନେଇ ଶୁଭଶ୍ରୀଙ୍କ ବାପା ତ୍ରିନାଥ ନାୟକ ଶରଣକୁଳ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ତେବେ ଅଭିଯୋଗକୁ ଭିତ୍ତି କରି ପୋଲିସ ଦୁଇ ପ୍ରେମୀ ଯୁଗଳଙ୍କୁ ଖୋଜାଖୋଜି କରିଥିଲେ ମଧ୍ୟ ସେମାନଙ୍କ ସୁରାଗ ପାଇନଥିଲେ। କିନ୍ତୁ ଗତକାଲି ସେମାନେ ଭୁବନେଶ୍ୱରରେ ଥିବା ଜାଣିପାରି ସେମାନଙ୍କୁ ଉଠାଇ ଆଣିଥିଲା ଶରଣକୁଳ ପୋଲିସ ଏବଂ ଉଭୟ ପରିବାରଙ୍କୁ ଥାନାକୁ ଡକାଇ ବୁଝାସୁଝା କରିଥିଲେ। କିନ୍ତୁ ଉଭୟ ପରିବାର ଲୋକ ବିବାହକୁ ସ୍ବୀକୃତି ଦେଇନଥିଲେ। ଅନ୍ୟପଟେ ଦୁଇ ପ୍ରେମୀ ଯୁଗଳ ସାବାଳକ ହୋଇଥିବାରୁ ରଣପୁର ବିଧାୟକ ତଥା ନୟାଗଡ଼ ଯୋଜନା ବୋର୍ଡ ଅଧ୍ୟକ୍ଷ ସତ୍ୟନାରାୟଣ ପ୍ରଧାନ ଓ ଶରଣକୁଳ ଥାନା ଭାରପ୍ରାପ୍ତ ଅଧିକାରୀଙ୍କ ଉପସ୍ଥିତିରେ ଥାନା ଭିତରେ ଥିବା ତ୍ରିନାଥ ମନ୍ଦିରରେ ଉଭୟଙ୍କ ବିବାହ କରାଯାଇଥିବା ଦେଖିବାକୁ ମିଳିଛି। ତେବେ ଏହି ବିବାହରେ ଦୁଇ ପ୍ରେମୀ ଯୁଗଳ ବହୁତ ଖୁସି ଥିବା ପ୍ରକାଶ କରିଛନ୍ତି। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକରୁ ରବିନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।